କିସ୍ ଦବ, କିସ୍ ଦବ? ଏଇ, ମୁଁ ସନ୍ଧ୍ୟାରେ କଣ ଥିଲି, ଇଏ ତ ଯେମିତି ଆଙ୍କୁରି ଖାଉଛି, ଇଏ ମତେ ଚକିକି ବଇଥିଲା। ମୁଁ କେତେବେଳେ ଆସିବି? ଆଉ କହୁନ। ଇରେ ମୁଁ ଦେବି, ସେ କଥା ଆଗରୁ କହୁନା। ଜୟ ବାବା କାମଦେବ। ଗନ୍ଧେଇଲା ରେ। ଏ ଅଙ୍ଗୁରୁ, ତମେ କଣ ଗୁଣ୍ଡି ଖାଇଛ ନା କଣ? ଏଇ ରାଉଳ ଗୁଣ୍ଡି ନା ତାପଡ଼ ଗୁଣ୍ଡି ଖାଇଛ? ବୋଲ।
ମୁଁ ପରା, ମୁଁ ମୋ ବାପାକୁ ଲୁଚେଇ ଲୁଚେଇ ଖାଏ। ମୋ ବାପା ଜାଣିଦବ ବୋଲି ମୁଁ ବାହାରେ ଯାଇ ପକେଇ ଦେଇ ଆସେ। ହେଲେ ତମେ ମତେ
ମୋ ପାଟିରେ ଛେପ ପୁରେଇ ଦବ ନା କଣ? ଲୋ, ବୋଲ।
ମୁଁ କଣ କରିବି ଯେ? ତମେ ମୋଠୁ କାମୁଡ଼ିଦେଲ, ମୁଁ ଭିତରକୁ ଛାଡ଼ିଦେଲି।
ସେ କଥା ନୁହଁ, ଖାଲି ଅରୁଣ ଅରୁଣ ନାଳ।
ଶୁଣ, ଢୋକି ତ ସାରିଲଣି, ସେସବୁ କଥା ଛାଡ଼। ଏବେ ମୁଁ ଫେସ୍ କିସ୍ ଦେବି।
ଲୋ, ମୁଁ ଭଲ କି ରଖିଦିଏ। ଏଇ ହାତ କହୁଛ?
ହଁ।
ଦବ ଦଉନ?
ନଉନ।
ଆଉ ଦେରି କାଇଁ କରୁଛ? ଆସୁନୁ।
ପୁଣି କଣ ହେଲା?
ପୁଣି କଣ ହେଲା? ଇଏ କଣ?
କିଏ କଣ?
ଇଏ କଣ?
କେଞ୍ଚୁଛ କଣ?
କେଞ୍ଚୁଛି ମୁଁ କାହିଁ କେଞ୍ଚିବି? ତମର କିଏ କେଞ୍ଚିଲା? ତମ ଓଠକୁ କିଏ କେଞ୍ଚିଲା? କଣ ଖଣ୍ଡିଆ ହେଇଯିବ? ମୁଁ ତ ସାରା ରାତି କେଞ୍ଚିଲା କିଏ?
ଏଇଟା କଥା କଣ କି, ତମେ କାଲି ରାତିରେ ମତେ ଭିଡିଓ କଲ୍ କରିଥିଲ, ମତେ କିସ୍ ଦେବା ପାଇଁ କହିଲ। କିନ୍ତୁ ସକାଳେ କଣ ହେଇଛି ଜାଣିଛ?
କଣ?
ମୋ ହାତରୁ ମୋବାଇଲଟା ପଡି ତା କାଚ ଭାଙ୍ଗି ଯାଇଥିଲା। ମୁଁ ଯେତେବେଳେ କିସ୍ ଦେବାକୁ ଗଲି, ସେ କାଚଟା କେବି ହେଇଗଲା।
ଓହୋ, ଇରେ ମୋବାଇଲ କାଚ କେଞ୍ଚି ହେଇକି ତମ ଖଣ୍ଡିଆ ହେଇଛି? ନାଇଁ, ମୁଁ ଭାବିଲି ମୁଁ ସିଆଡ଼େ ରହିଲି ଆଉ ଆଉ କାଇଁ କେଞ୍ଚିଲା ଭଳିଆ କଣ ଅଭାବ ନା କଣ?
ଭାବୁଛ।
ହଉ, ତାହେଲେ ଆସ ଆସ। ଟାଇମ୍ ପଳେଇଲା।
ଏଇ ଅନ୍ଧାରରେ କଣ କରିବା?
ଟାଇମ୍ ପାଇଁ ତମ ଘରେ ଆଲୁଅ ଯନ୍ତ୍ର ଆଉ କିଛି ନାହିଁ?
ଏ ରୁହ, ରୁହ। ମୋ ବାପା କୋଉଠି ଚାର୍ଜିଂ ଲାଇଟ୍ ରଖିଛନ୍ତି, ଦେଖିବି।
ଦେଖିଲ, ଦେଖିଲ। ପାଇଲ, ପାଇଲ।
ରୁହ, ରୁହ, ଦେଖୁଛି ରୁହ।
ଶୀଘ୍ର ଦେଖ। ମୋ ଛାତିର।
କଣ ହେଲା କଣ?
କଣ ହେଲା କଣ? ତମ ଘରେ ଆଉ କିଏ ଅଛି କି? କଣ ଦିଟା ଭଙ୍ଗା ଇଟା ମୋ ଛାତିରେ ମାଡ଼ ହେଲା। କିଏ ପକେଇଲା? ଏଇ, କିଏ ପକେଇଲା ବେ? କିଏ ବେ? ଏଇ, କୁଆଡ଼େ ଗଲ?
ରୁହ, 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 ମୁଁ ଚାର୍ଜିଂ ଲାଇଟ୍ଟା ଦେଖୁଛି, ରୁହ ଟିକେ। ଟିକେ ରହିଯାଅ।
ଏଇ, ଶୀଘ୍ର ଦେଖ ବା। ଇଲା ବୋଉଲୋ!
କଣ ହେଲା?
ଏ, ପୁଣି କିଏ ଭଙ୍ଗା ଇଟା ଦିଟା ମୋ ଛାତିକି ମାଡ଼ କଲା।
ଭଙ୍ଗା ଇଟା ମାଡ଼ ହେଲା? ମୋ ଦେହରେ ବାଜୁଛ, କହୁଛ ନା ଭଙ୍ଗା ଇଟା। ଇଟା ନା ପଥର ମାଡ଼ ହେଲା।
କଣ ହେଲା? ତମ ଦେହରେ ମୁଁ ବାଡୁଛି?
ଏ ରୁହ, ରୁହ, ପାଖ ପହଞ୍ଚାଇ।
ତମ ଦେହରେ ମୁଁ ବାଡୁଛି?
ଆଉ କଣ?
କାଇଁ, କଣ ଏତେ ହାଡ଼? ମୋ ଛାତି ପଞ୍ଜରା ଫାଟି ଯାଇଥାନ୍ତା। ଏଇ, ତମେ କାହିଁକି ଇଟା ବାନ୍ଧିକି ବୁଲୁଛ? ତମର କଣ ସ୍ପଞ୍ଜା ଲାଇଟ୍ ଫାଟିଛି ନା?
ଏମିତି ଅଜଣା ଜାଗାରେ ଭାତ ଖାଉଛ, କିଛି ଜାଣିପାରୁନ।
ସେଇ ଅନ୍ଧାର ଦେଇଛ, ସେଇ ଅନ୍ଧାର।
ଅଙ୍ଗୁରୁ।
ମୋ ବାପା ଏଇନା ଲାଇନ୍ ବି ଆଜ୍ଞା।
ମା ଗଲୁ ଚା ଟିକେ।
ଆଜ୍ଞା, ଏଇ କଲି।
ଏ ହୋତା ଆଉ।
ନମସ୍କାର।
ତମେ ଭଲ କରୁଛ।
ହଁ।
ଇଆଡ଼େ କୁଆଡ଼େ ଚଳ ଚାଲି ଯାଉଛ?
ମୁଁ ବା ତମ ପାଖକୁ ଆସିଥିଲି।
ମୋ ପାଖକୁ? ମୋ ପାଖରେ ତମର କାମ?
କାମ, ମୋର କାମ, ତମର କାମ, ସମସ୍ତଙ୍କର କାମ ବା। ଏ ଯୋଉ ଟାଟା ପାୱାର ବାଲା ଯୋଉ ହଇରାଣ କରୁଛନ୍ତି, ଆଉ ଗରମରେ ରହିହଉନି।
ଇଲେକ୍ଟ୍ରିକ
ମୁଁ ଭାବିଲି ଗୋଟେ ଦରଖାସ୍ତ ଲେଖିବା। ଆଉ ତମେ ତ ମୋ ପଢା ଲେଖା କଥା ଜାଣିଛ, ମୁଁ ଲେଖିପାରିବିନି କି ପଢିପାରିବିନି। ମୁଁ ତେଣୁକରି ମୁଁ ଭାବିଲି ନା, ମୁଁ ଡାକିବି, ତମେ ଲେଖିବ।
ଆଉ ମୁଁ କଣ ଲେଖିବା କଥା ଆମେ ଲେଖିବା?
ମୁଁ ଯାହା ଡାକିବି ସେୟା ଲେଖିବ।
ମୁଁ ଆଣେ, ମୁଁ ଲେଖିବା ଲୋକ, ଆଣ, ତୁ ଡାକ।
ନିଅ ଧର।
କଣ ପକେଇଛୁ?
କଲମ।
ଆରେ ବାପା।
ଲେଖ, ଲେଖ।
ସେ କହ।
ଲେଖ, ଦେଖିଲ?
କହିଲି।
ଲେଖିନ?
କହିଲି ଲେଖିବି।
ଓହୋ, ଲେଖ, ମାନନୀୟ ବିଜୁଳି ବିଭାଗ ଅଧିକାରୀ, ଟାଟା।
ବିଜୁଳି।
କରି ଟାଟା।
ବିଶ୍ୱରେ ମାତିଛି ବଥ ଘିମିରି।
ନାଗିଛି ବଥ ଘିମିରି।
ଦେହରେ ଜାଗା ନାହିଁ କାହାରି।
ଜାଗା ନାହିଁ କାହାରି କାହାରି।
କାରି ମହାଶୟ।
ମହାଶୟ।
ଲେଖିବାର କାରଣ ଏଇକି ଯେ
ଏ
ଆପଣଙ୍କ ବିଜୁଳି ଧାକୁ ଧାକୁ
ଧାକୁ ଧାକୁ
ଆମ ଜୀବନ ହେଲାଣି ଫାକୁ ଫାକୁ।
ଜୀବନ ଫାକୁ ଫାକୁ।
ମୁଁ ଯାହା ଡାକୁଛି ତମେ ଲେଖୁନ, ତମେ କି କଥା?
ଜୀବନ ଫାକୁ ଫାକୁ।
ଲେଖିଲ?
ଆକା।
ମୋର ଆଜ୍ଞା ଜମାରୁ 17ଟି ଛୁଆ।
କାହାର 17 ଛୁଆ?
ତମର।
ଏଇ ପୁଅ ଯୋଡ଼ିଏ।
ତମର ଯୋଡ଼ି, ତମେ ଲେଖୁନ। ମୋର ବା, ମୋର 17 ଛୁଆ।
ଓ। 17ଟି ଛୁଆ।
ବଥ ଆଉ ଘିମିରିରେ କାହା ଦେହରେ ଜାଗା ନାହିଁ।
ଘିମିରିରେ କାହା ଦେହରେ ଜାଗା ନାହିଁ।
ଦେଖିଲ, କାହିଁକି ନା କରେଣ୍ଟ ଯାଉଛି ଘଣ୍ଟାକୁ ଘଣ୍ଟା।
ଯାଉଛି ଘଣ୍ଟାକୁ ଘଣ୍ଟା।
ଶୋଇଲେ ହଉଛି ମୋ ମୁଣ୍ଡ ବ୍ୟଥା।
ମୁଣ୍ଡ ବ୍ୟଥା।
ମିଛ ନୁହଁ ବାବୁ, କଥାଟି ସତ।
ମିଛ ନୁହେଁ ବାବୁ, କଥାଟି ସତ।
ମାଇପ ପେଟରେ ଘିମିରି, ମୋ ପିଚାରେ ବଥ।
କୋଉ ଜାଗାରେ ବଥ ହେଇଛି?
ଶୁଭିଲାନି? ପିଚାରେ, ପିଚାରେ ହେଇଛି।
ପିଚାରେ?
ତମେ ଦେଖ, ମୁଁ ଯାହା ଡାକୁଛି।
ଇଏ ରହନି। ପିଚାରେ ବଥ ଥ।
ଆଜ୍ଞା, ଯାହା ଲାଗୁଛି ଇଏ ଗରମରେ ସେ ପାଚିଯିବ।
ପାଚିଯିବ।
ସେଥିପାଇଁ ଆଜ୍ଞା ଗୋଟେ ଗାମୁଛା ପିନ୍ଧିକିରି ଟେବୁଲ ଫ୍ୟାନ ଆଗରେ ଟେକିକି ଦେଖାଏ। କଣ?
ଟେକିକିରି ଦେଖଉ।
ଗାମୁଛା ବଥ ଦେଖ, ଦେଖ।
ଦେଖାଏ, ଟେକି ଦେଖାଏ।
ହେଲେ ଆଜ୍ଞା, ଆପଣଙ୍କ ଧାକୁ ଧାକୁ କରେଣ୍ଟରେ
ଆପଣଙ୍କ ଧାକୁ ଧାକୁ କରେଣ୍ଟରେ
17ଟା କାପାସିଟର ଗଲାଣି।
କାପାସିଟର ଗଲାଣି।
ଆଜ୍ଞା, ସୂର୍ଯ୍ୟଙ୍କ ତାପରେ
ତାପରେ
ମଣିଷ ଦେହରୁ ବାହାରୁଛି ଝାଳ ସାଙ୍ଗରେ ନାଳ।
ନାଳ।
ତମେ ଦେଖୁନ, ନାଳ କଣ ଜାଣିନ?
ଏ ଯୋଉ
ତମେ ଦେଖ ଯୋଉ
ନାଇଁ, ନାଳ, ନାଳ ତ ନାଇଁ।
ମଣିଷ ଦେହରୁ ବାହାରୁଛି ଝାଳ ସାଙ୍ଗରେ ନାଳ।
ନାଳ, ନାଳ।
ତମେ ଟାଟା ବାଲା ଯୋଉ କରେଣ୍ଟ ଦଉଛ,
ଦଉଛ,
ମଣିଷ ବଞ୍ଚିବ ବାବା? କଣ?
ବାଳ।
ବାଳ।
ବାଳ କଣ ଲେଖିବି?
ଲେଖିବନି କାହିଁ? ସେଟା କଣ ଖରାପ କଥା ନା? ଲେଖ, ଲେଖ।
ବାଳ ଲେଖିବି।
ମଣିଷ ବଞ୍ଚିବ ବାଳ।
ବଞ୍ଚିବ ବାଳ।
ଯଦି କେବେ ଖୁସିରେ
ଯଦି କେବେ ଖୁସିରେ
ମୋ ମାଇପକୁ ଚାପୁଡ଼ି ଦେଲି,
ଚାପୁଡ଼ି ଦେଲି,
ଗରମ ନ ସମ୍ଭାଳି ପାରି ମତେ ଦଉଛି ପେଲି।
କିଏ ପେଲୁଛି ତମକୁ?
ମିଶିକି ମତେ ପେଲୁଛନ୍ତି।
କାଁ ବାଲା ପେଲୁଛନ୍ତି?
ତମେ ଲେଖ, ତମେ ଲେଖ, ମାଇପ।
ଆଁ, ମାଇପ ଦଉଛି ପେଲି ପେଲି। କହ କହ।
ଟାଟା ବାବୁ, ଶୀଘ୍ର କର ପ୍ରତିକାର।
ବାବୁ, କର ଶୀଘ୍ର ପ୍ରତିକାର।
ନହେଲେ ହବ ନଡ଼ିଆ ବାଉଙ୍ଗା ପାହାଡ଼।
କାହା ଉପରେ?
ତମ ଉପରେ।
କିଲେ?
ତାଙ୍କ ଉପରେ।
ତମ ନଡ଼ିଆ ପାହାଡ଼।
ହେଲା, ଦେଖିଲ? ଆଉ କିଛି ଲେଖୁନି, ରହିଲି।
ଲେଖିନି, ରହିଲି।
ଇତି।
ଇତି।
ଠେଙ୍ଗା ବାଡ଼ି।
ଠେଙ୍ଗା ବାଡ଼ି।
ନଡ଼ିଆ ବାଉଙ୍ଗା ଗରମ ପାଣି ଧରି ଆପଣଙ୍କ ଅପେକ୍ଷାରେ ବସିଥିବା
ଥିବା
ନାଲି ଆମ୍ବ ତୋଟା ସାହିର ଗ୍ରାମବାସୀ ବୃନ୍ଦ।
ଗ୍ରାମବାସୀ ବୃନ୍ଦ।
ଦେଖିଲ, ଏତିକି ଲେଖିବନି, କେତେ କହିବା ତମକୁ?
କହିବ ବାପା, ଏ ତ ଲେଖା ସେଇଆ ଆମର। ନେ ଏ, ଅଙ୍ଗୁର, ତୁ ଆଡ଼କୁ।
କଣ ହେଲା?
ଆଡ଼କୁ ଆଡ଼କୁ ଆ। ଆଡ଼କୁ ଶୁଣ, ତୋ ଘରକୁ ଟିକେ ନାଲି ଚା କରିବୁ। ମୋର କେତେ ଗୁଡ଼େ ଗୁରୁତ୍ୱପୂର୍ଣ୍ଣ ମାନେ ରହସ୍ୟମୟ କଥା ଅଛି।
ବାବା, ମୁଁ କରିବି।
କାଇଁ ତୁ ସେ କଥା ଶୁଣ। ହଁ, ତୁ ଯା, ସେ ଚା କରିବୁ।
ଯାଉଛି।
ଚା କରିଦେ।
ହଁ, ଭାଇ କୁହ, ଭାଇ କୁହ, ଭାଇ କୁହ, ଭାଇ କୁହ, ଭାଇ କୁହ। ନାଇଁ, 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 ଭୁଲରେ ଭାଇ ଏ ଯୋଉ ଗରମରେ ଯୋଉ ମଉସା ଭାଇ, ମଉସା, ମଉସା।
ଭାଇ ଶୁଣ, ତମେ ମୋ ଝିଅ ଅଙ୍ଗୁରକୁ ମାନେ
ନାଇଁ, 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 ସେମିତି କିଛି ନାହିଁ। ମାନେ ତମେ ଯୋଉଟା ଭାବୁଛ ସେମିତି କିଛି ନୁହଁ। ଜଷ୍ଟ ଭିଡ଼ିଓ କଲିଂରେ ମୁହଁ ଦେଖା ଦେଖି।
ଆଗେଇଲେ ଡେଭଲପ କେମିତି ଯୁଗ କରୁଛି, ତମେ ବି ସେମିତି ଆଗେଇବା ଦରକାର, କିନ୍ତୁ ବାହା ହେବା କଥା ମନେ କରିବନି।
ଛି।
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 କହିଲି ପରା।
ଛି। ବାହା ହେବି? ତୁଠାକୁ ବେପାର ନାହିଁ, ଖାଇବାକୁ ପଇସା ମିଳୁନି, ମୁଁ ପୁଣି ବାହା ହେବି? ଆଚ୍ଛା, ମୁଁ ଯଦି ତମ ଝିଅକୁ ବାହା ପଡ଼ିବି, ତମେ ତମ ଝିଅକୁ 10 ଲକ୍ଷ ଟଙ୍କାରେ ସେ ଅନଳ କୁନ୍ଦ୍ରାକୁ ବିକ୍ରି କରିପାରିବନି?
କଣ କହିଲୁ? ମୁଁ ମୋ ଝିଅକୁ 10 ଲକ୍ଷ ଟଙ୍କା ବିକ୍ରି କରୁଛି?